ବିଜେଡି କି କଂଗ୍ରେସ ନୁହେଁ, ବିଜେପି ନିଜ ଦଳ ମଧ୍ୟରେ କରୁଛି ଲଢ଼େଇ। ଦଳରେ ନେତୃତ୍ୱ ସୁରକ୍ଷା ପାଇଁ ଚାଲିଛି ଗୋଡ଼ ଟଣାଟଣି। ନିଜ ଦଳର ନେତାଙ୍କୁ ପଛକୁ ଠେଲିବା ପାଇଁ ଦଳ ଗୋଡ଼ରେ ମାରୁଛନ୍ତି ଚୋଟ। କିଛିଦିନ ପୂର୍ବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପତିଆରା କ୍ଷୁଣ୍ଣ କରିବାକୁ ମାରପିଟ ହୋଇଥିବା ବେଳେ ଆଜି ସମ୍ବିତ ପାତ୍ରଙ୍କ ବର୍ଦ୍ଧିତ ପତିଆରାରେ ରୋକ ଲଗାଇବାକୁ 10,000 ଲୋକଙ୍କ ଏକ ସିଏଏ ସପକ୍ଷବାଦୀ ଶୋଭାଯାତ୍ରାକୁ ଅଚାନକ ବାତିଲ କରାଗଲା, ଯାହାକୁ ନେଇ ଦଳୀୟ କର୍ମୀ ଓ ନେତାମାନେ ହତାଶ ହୋଇପଡ଼ିଛନ୍ତି। ସାରା ଦେଶରେ ସିଏଏ ସପକ୍ଷରେ ଜନମତ ସୃଷ୍ଟି କରିବା ଓ ଲୋକଙ୍କୁ ସଚେତନତା କରିବା ପାଇଁ ବିଜେପି ସରକାର ଚଳାଇଛି ଅଭିଯାନ। ସଭା ସମିତିଠାରୁ ଶୋଭାଯାତ୍ରା ମାଧ୍ୟମରେ ଏହା କରାଯାଉଛି। ତଦନୁଯାୟୀ ପୁରୀ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବୁଧବାର ସଭା କରିବା ପରେ ଗୁରୁବାର 10,000ରୁ ଅଧିକ କର୍ମୀଙ୍କୁ ନେଇ ଏକ ମୋଟର ସାଇକେଲ ଶୋଭାଯାତ୍ରା କରାଯିବାର ଥିଲା। ସବୁ ପ୍ରସ୍ତୁତି ହୋଇଥିଲା, ହେଲେ ଅଚାନକ ତାକୁ ବାତିଲ କରାଗଲା। ଏହାକୁ ନେଇ କର୍ମୀ ମହଲରେ ତୀବ୍ର ଅସନ୍ତୋଷ ବଢ଼ିଛି। ସମ୍ବିତ ଶୋଭାଯାତ୍ରାରେ ନେତୃତ୍ୱ ନେବାର ଥିଲା ବୋଲି କାରସାଦି କରି ବନ୍ଦ କରାଯାଇଥିବା ଅଭିଯୋଗ ଉଠିଛି। ସମ୍ବିତଙ୍କ ନେତୃତ୍ୱ କାଳେ କିଛି ବଡ଼ ବଡ଼ ରାଜ୍ୟ ନେତାଙ୍କ ପାଇଁ ସମସ୍ୟା ଆଣିପାରେ ବୋଲି ଏପରି କରାଯାଇଥିବା କୁହାଯାଉଛି। ସେହିପରି ପୂର୍ବରୁ ଅପରାଜିତାଙ୍କ ପତିଆରା ହ୍ରାସ ପାଇଁ ଯୋଜନା କରାଯାଇଥିବା ଚର୍ଚ୍ଚା ଥମିନାହିଁ। ଅପରାଜିତା ତାଙ୍କ ପ୍ରଶାସନିକ ଦକ୍ଷତା ନେଇ ଲୋକଙ୍କୁ ସେବା ଯୋଗାଉଛନ୍ତି। ସେ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଜନସେବା କରୁଥିବାରୁ ଲୋକ ସମର୍ଥନ ବଢ଼ୁଛି। ଏହା ଦଳର କିଛି ସାଂଗଠନିକ ଦକ୍ଷତା ନଥିବା ନେତାଙ୍କର ଗାତ୍ରଦାହ ହୋଇଥିଲା। ଅପରାଜିତାଙ୍କ ସମର୍ଥକଙ୍କ ନାମରେ ଫୌଜଦାରୀ ଅଭିଯୋଗ ଅଣାଗଲା। ଅପରାଜିତାଙ୍କ ସଂଗଠନକୁ ଦୁର୍ବଳ କରିବାକୁ ସବୁ ଯୋଜନା କରାଯାଇଥିବା ସମର୍ଥକମାନେ କହୁଛନ୍ତି। ଏପରିକି ଦଳୀୟ ସ୍ତରରେ ତାଙ୍କୁ କୋଣଠେସା କରାଯାଇଥିବା ବି ଚର୍ଚ୍ଚା କରୁଛନ୍ତି। 20 ବର୍ଷର ବିଜେଡି ଶାସନକୁ ନେଇ ଲୋକେ ଅତିଷ୍ଠ। ବିଜେଡି ବିରୋଧୀ ଜନମତକୁ ଏକତ୍ର କରିବା ବିଜେପି ପାଇଁ ବଡ଼ ସୁଯୋଗ ରହିଛି। ମାତ୍ର ତାହା ନକରି ନିଜ ଦଳୀୟ ନେତାଙ୍କ ଗୋଡ଼ରେ ଚୋଟ ମାରିବା ରାଜନୀତିରେ ଲାଗିଛି ବିଜେପି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।